ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ତ ଡୁଗୁକୁ ଏବେ ସକାଳୁ ସକାଳୁ ହିଁ ଡାକୁଛି, ସ୍କୁଲ ହିଁ ଯିବ। ତ ମର୍ଣ୍ଣିଂରୁ ହିଁ ମୁଁ ବ୍ଲଗ୍ ହିଁ ଷ୍ଟାର୍ଟ କରିଦେଇଛି। ତ ଏବେ କିଚେନକୁ ହିଁ ଆସିଗଲି, ତା ପାଇଁ ଟିଫିନ୍ ହିଁ ରେଡ଼ି କରିବି। ତ ଆଜି ଭାବିଛି ତାକୁ ଟିକେ ମ୍ୟାଗି ହିଁ ଦେଇଦେବି, ଅଟା ନୁଡଲ୍ସ ମ୍ୟାଗି। କାହିଁକିନା ସବୁବେଳେ ବି ଏମିତି ଉପମା ଏମିତି ନେଇକି ଯାଏ, ଯେତେବେଳେ ଯାହା ଯେମିତି ଉପମା ହଉ, ସିମେଇ ହଉ, ଏମିତି ନେଇକି ଯାଏ। କିନ୍ତୁ ବେଳେବେଳେ ବି ମ୍ୟାଗି ତାକୁ ମୁଁ କରିକି ହିଁ ଦିଏ, କାହିଁକି ନା ସ୍କୁଲ ଯେହେତୁ ଯାଏ, ସାଙ୍ଗସାଥି ସମସ୍ତେ ବି ଏମିତି ମ୍ୟାଗି ହିଁ ଆଣନ୍ତି, ତ ସିଏ ବି ଦେଖେ। ତ ସେଥିପାଇଁ ଆଜି ତାକୁ ଅଟା ନୁଡଲ୍ସ ମ୍ୟାଗି ଟିକେ ହିଁ ବନେଇକି ଦେଇଦେଇଛି। ବାସ୍ ସିମ୍ପଲ୍, ଖାଲି ଜଷ୍ଟ ପାଣିରେ ହିଁ ମୁଁ ମ୍ୟାଗି ପକେଇଦିଏ, ବାସ୍ ମସଲା ଟିକେ ହିଁ ପକେଇଦିଏ, ବାସ୍ ଏତିକି, ଆଉ କିଛି ବି ଆଡ଼୍ କରେନି, ପିଆଜ ଫିଆଜ କିଛି ବି ପକାଏନି। ବାସ୍ ଏବେ ତାକୁ ବ୍ରସ୍ ହିଁ କରଉଛି, କାରଣ ବେଳେବେଳେ ସିଏ ବ୍ରସ୍ କଲେ ଲେଟ୍ ହିଁ କରେ। ତ ଏଠି ବାସ୍ ବ୍ରସ୍ ସରିଗଲା, ଏବେ ତାକୁ ମୁଁ ସକ୍ସ ପିନ୍ଧୁଛି, କାହିଁକିନା ସକାଳୁ ସକାଳୁ ଯେହେତୁ ପୁରା ଏବେ ଶୀତ ଦିନ ହିଁ ହେଇଗଲାଣି, ତ ଛୁଆମାନେ ବହୁତ ହି ସେ ଅଳସୁଆ ହେଇଯାଉଛି। ଯେଉଁ କାମ କହିବି କରିବା ପାଇଁ, ସେ ସେମିତି ବସିଥିବ। ତ ତାକୁ ହିଁ ମୁଁ ରେଡ଼ି ମୋତେ କରିବାକୁ ହିଁ ବାଧ୍ୟ ହୁଏ। ବ୍ରସ୍ ବି ତାକୁ ମୁଁ ବି କରାଏ, କାହିଁକିନା ଯଦି ତାକୁ କହିବି ବ୍ରସ୍ କରିବାକୁ ଯେ ସେ ବାଥରୁମ୍ରେ ହିଁ ଶୋଇପଡ଼ିଥିବ। ବାସ୍ ଏବେ ତା ମୁଣ୍ଡରେ ଟିକେ ତେଲ ହିଁ ଦେଇଦେଉଛି, ଅଳ୍ପ ଟିକେ ହାଲକା ତେଲ। ତାପରେ ତା ମୁଣ୍ଡ କୁଣ୍ଡି ଦେଇ ବାସ୍ ଏବେ ସେ ରେଡ଼ି ହେଇଗଲାଣି। ଟିଫିନ୍ ବି ମୋର ରେଡ଼ି, ମାନେ ରେଡ଼ି ବି କରିସାରିଲାଣି, ପାଣି ବୋଟଲ ବି ଭର୍ତ୍ତି କରିସାରିଲାଣି, ବାସ୍ ବ୍ୟାଗ୍ରେ ବି ସବୁ ରେଡ଼ି। ବାସ୍ ଆପଣ ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇଟା ୱେଡ଼ନେସଡେର ହିଁ ଭିଡ଼ିଓଟା। ଆଉ ତାର ୟୁନିଫର୍ମ ବି ଚେଞ୍ଜ। ୟୁନିଫର୍ମ ତାଙ୍କର ୱେଡ଼ନେସଡେ ଦିନ ଏଇ ଟାଇପ୍ର ହିଁ ହ୍ୱାଇଟ୍ ଆଉ ବ୍ଲୁ ୟୁନିଫର୍ମ ହିଁ ପିନ୍ଧିକି ଯାଆନ୍ତି, କିନ୍ତୁ ଅଲଗା ଦିନମାନଙ୍କରେ ଚେକ୍ ସାର୍ଟ ଆଉ ପ୍ୟାଣ୍ଟ ଥାଏ ରେଡ୍। ବାସ୍ ତଳେ ଆସିକି ଏବେ ପହଞ୍ଚିଗଲୁ, କିନ୍ତୁ ବସ୍ ଆସିନି। ବସ୍ ସେମାନଙ୍କର 6:45 ସୁଦ୍ଧା ହିଁ ବସ୍ ଛାଡ଼ିଦିଏ। ଆମେ 6:40ରେ ହିଁ ଲିଫ୍ଟରେ ହିଁ ଆସୁ, ବାସ୍ 5 ମିନିଟ୍ ଭିତରେ ହିଁ ଆସିକି ପହଞ୍ଚି ଯାଉ ତଳେ। ବାସ୍ ତାପରେ ବସ୍ ଆସିଲା। ବସ୍ ଆସିଗଲା ପରେ ମୁଁ ତାକୁ ଛାଡ଼ିଦେଲି ହିଁ, ବସ୍ରେ ହିଁ ଛାଡ଼ିଲି। ବାସ୍ ଏବେ ରୁମ୍କୁ ହିଁ ଯାଉଛି, ଦେଖିବି ସିକୁଲ ଶୋଇଛି କି ଉଠିଛି। ବାସ୍ ଗୋଟାଏ ଛୁଆ ଗଲା ପରେ ତ ଆଉ ଗୋଟାଏ ଛୁଆ ହିଁ କାମ ଷ୍ଟାର୍ଟ ହିଁ ହେଇଯାଏ, କିନ୍ତୁ ଯାଉ ସେ ଶୋଇଥିଲା। ବାସ୍ ଏବେ ମୁଁ ଅଁଳା ହିଁ ଘୋରୁଛି, ଅଁଳା ହିଁ ପିଇବୁ, ଯେହେତୁ ଏଇଟା ଶୀତ ଦିନ ହିଁ, ଏଇଟା ଅଁଳା ସିଜନ୍, ତ ଆମେ ଅଁଳା ହିଁ ପୁରା ଭରପୁର ହିଁ ଏଇ ଶୀତ ଦିନ ମାନଙ୍କରେ ହିଁ ଖାଉ। ତ ଏଇଠି ଉଷୁମ ପାଣି ହିଁ ବସେଇଛି। ବାସ୍ ଅଁଳାକୁ ଆମେ ତ ଏମିତି ଗୋଟା ତ କେବେ ବି ଖାଇ ହୁଏନି, ଡେଲି ଖାଇ ହେବନି, ତ ସେଥିପାଇଁ ଅଁଳାଟାକୁ ମୁଁ ସବୁବେଳେ ଏମିତି ଗ୍ରେଟ୍ ହିଁ କରିଦିଏ। ଗ୍ରେଟ୍ କରିସାରିଲା ପରେ ତାକୁ ଅଁଳା ମାନେ ଚିପୁଡ଼ିକି ହିଁ ତା ରସ ବାହାର କରେ। ରସ ବାହାର କରିକି ହିଁ ଆମେ ତା ଦେହରେ ଆଉ ଟିକେ ପାଣି ମିଶେଇକି ହିଁ ପିଉ। ବାସ୍ ସେଇ ଭିତରେ ଏବେ ସିକୁଲ ବି ଉଠିଗଲା, ତା ନିଦ ଭାଙ୍ଗିଗଲା। ବାସ୍ ଏବେ ସିଏ ବି ଖାଇବ, ତାର ବି କାମ ଛିଣ୍ଡାବ। ବାସ୍ ଅଁଳା ଟିକେ ମୁଁ ପିଇ ସାରିଲା ପରେ ହିଁ ଆଉ ଯାହା କାମ ବାକି ହିଁ କରିବି ଘରର। ବାସ୍ ତାକୁ ଖୁଆଇବି। ବାସ୍ ତା ଡୁଗୁ ବାବା ଆମେ ଦୁଇ ଜଣ ପୁଣି ବ୍ରେକଫାଷ୍ଟ କରିବୁ, ଖାଇବୁ, ତାପରେ ଏମିତି ହିଁ ଚାଲିବ କାମ। ବାସ୍ ଏଠି ଅଁଳା ଗ୍ରେଟ୍ କରିକି ହିଁ ରଖିଦେଇଛି। ବାସ୍ ଏବେ ତାକୁ ଚିପୁଡ଼ିବି ଭଲସେ, ପୁରା 2-3 ଥର ପାଣି ଭର୍ତ୍ତି କରି ହିଁ ମୁଁ ତାକୁ ଚିପୁଡ଼େ ଅଁଳାଟାକୁ, ମାନେ ଯେପର୍ଯ୍ୟନ୍ତ ତାର ରସ ପୁରା ନ ବାହାରି ଯାଇଛି ସେ ପର୍ଯ୍ୟନ୍ତ ହିଁ ମୁଁ ପୁରା ତାକୁ ହିଁ ଚିପୁଡ଼ି ଦିଏ। ତ ବହୁତ ବଢ଼ିଆ ଜିନିଷଟା। ତ ଅଁଳା ତ ପୁରା ଭିଟାମିନ୍ ସିରେ ହିଁ ପୁରା ଭରପୁର, ଆଉ ସବୁଠୁ ବଢ଼ିଆ ହେଉଛି ସ୍କିନ୍ ଆଉ ହେୟାର ପାଇଁ ତ ବହୁତ ହି ବଢ଼ିଆ। ଅଁଳାଟା ଆପଣ କନଜ୍ୟୁମ୍ ଯେତେ ହିଁ କରିବେ, ସ୍କିନ୍ ଆଉ ହେୟାର ପାଇଁ ବହୁତ ହି ବଢ଼ିଆ। ତ ଏଇଟା ସିଜନାଲ୍ ଫ୍ରୁଟ୍ ଯେହେତୁ ଆମେ କେବେ ବି ମିସ୍ କରୁନା, ଯେମିତି ହେଲେ ଏଇ ଯେତିକି ଦିନ ଶୀତ ଦିନ ରହିବ ଆମର ଡେଲି ହିଁ ଅଁଳା ମାନେ ପିଆଯାଏ। ବାସ୍ ଯେତିକି ଅଁଳା ବାହାରେ ସେଥିରେ ମୁଁ ମାନେ ଉଷୁମ ପାଣି ଟିକେ ମିଶେଇକି ହିଁ ବାସ୍ ଆମେ ଦୁଇ ଜଣ ହିଁ ଏବେ ପିଇବୁ। ତା ବାପାର ଗୋଟେ ଗ୍ଲାସ୍, ମୋର ଗୋଟେ ଗ୍ଲାସ୍, ଦୁଇ ଜଣଙ୍କର। ବାସ୍ ସେଠି ଦେଖିବା ତ କେତେ ସାରା ଖାଦ, ପୁରା ତ ରସ ବାହାରିଲା ପର୍ଯ୍ୟନ୍ତ ହିଁ ମୁଁ ତାକୁ ପୁରା ଚିପୁଡ଼ି ଦିଏ। ବାସ୍ ଏବେ ଅଁଳା ତକ ହିଁ ପିଇବି। ବାସ୍ ଅଁଳା ପିଇଦେବାର ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୋତେ ଟୋଟାଲି ହିଁ ଭୋକ ହିଁ ଲାଗେନି। ବାସ୍ ତା ଭିତରେ ମୁଁ ଯାହା ଘର ଏମିତି ସଜଡ଼ା ସଜଡ଼ି, ଛୁଆମାନେ ତ ରହିଲେ ଘର ଯାହା କରନ୍ତି, ଘର ସଜଡ଼ା ସଜଡ଼ି କରିବି, ବେଡ଼ସିଟ୍ ପତ୍ର ଝାଡ଼ିବି, ବାସ୍ ଘର ଓଳିଆ ଓଳି ମୋର ଏଇ କାମ ହିଁ ଚାଲେ ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଆଉ ସିକୁଲର ଖାଇବା ବି ଥାଏ। ବାସ୍ ଏ କାମ ସବୁ ଛିଣ୍ଡେଇ ସାରିଲା ପରେ ହିଁ ବାସ୍ ମୁଁ ଆଉ ଯାହା ହିଁ କାମ କରେ। ଟିକେ ଚମ୍ପି କରିଦେବା ମୁଣ୍ଡ, ତେଲ ଲଗେଇଦେବା, ତେଲ ଲଗେଇଦେବା। ଓ ପାନିଆ, ପାନିଆରେ ବୋଇଲୁ, ମୋ ପୁଅ କହୁଛି ପାନିଆରେ ମୁଣ୍ଡ କୁଣ୍ଡା। ହଉ ଦେଖ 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 ଦେଖ, ଏଠିକିଆ କେମିତି ଦେଖାଯାଉଛି ମୁଣ୍ଡ କୁଣ୍ଡେଇଲେ। ହିରେ ହିରୋଟାରେ ଏଠି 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 ଦେଖିଲୁ, ସିକୁ କାଇଁ, ସିକୁ କାଇଁ, ଏଇଟା। ଆରେ ଆଉ ଟିକେ ସିକୁ କାଇଁ, ସିକୁ କାଇଁ, ଏଇଟା। ଆଉ ଟିକେ ସିକୁ କାଇଁ, ଆଉ ଟିକେ ସିକୁ କାଇଁ, ସିକୁ କାଇଁ, ସିକୁ କାଇଁ। ଏବେ ସିକୁଲକୁ ହିଁ ଖୁଆଉଛି। ସିକୁଲ ଏବେ ତାର ଛତୁଆ ହିଁ ଖାଉଛି। ତ ଡେଲି ତାକୁ ସବୁଦିନ ମୁଁ ସକାଳେ ଛତୁଆ ହିଁ ଦିଏ, ଛତୁଆ ହଉ ନହେଲେ ସୁଜି ହଉ, ଯାହା ଟିକେ ହିଁ କରିକି ଦିଏ। ତ କିନ୍ତୁ ସକାଳ ଖାଦ୍ୟ ସେ ଯେତେବେଳେ ହିଁ ଖାଇବ ପୁରା ମୋତେ ସମୟ ହିଁ ଲଗେଇଦିଏ। ତ ଏବେ ସେଥିପାଇଁ ତାକୁ ଗୋଟେ ମୋବାଇଲ ହିଁ ଦେଖେଇକି ହିଁ ଏବେ ତାକୁ ଖୁଆଉଛି। ମୋବାଇଲ ଦେଖିଲା ପରଠୁ ହିଁ ସେ 15-20 ମିନିଟ୍ ଭିତରେ ଫଟାଫଟ ଖାଇଦେଉଛି। ଆଉ ଦ୍ୱିପହରେ କିନ୍ତୁ ଯେତେବେଳେ ସେ ଖାଦ୍ୟ ଖାଏ, ତାର ସିଝା ଖାଏ କି ଭାତ ଡାଲମା ଯାହା ବି ଖାଏ, ଏବେ ଖାଇଲାଣି, ତ ଏବେ ହଇରାଣ କରେନି। କିନ୍ତୁ ସକାଳ ସମୟଟା ହିଁ ମୋତେ ବହୁତ ହି ହଇରାଣ କରେ। ତ ମୋବାଇଲ ଦେଖେଇ ଦେଖି ଏବେ ତାକୁ ଟିକେ ମୁଁ ଖୁଆଇ ଦେଉଛି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଲଗେଇ ଦଉଟି ଟିଭି। ଲଗେଇ ଲଗେଇ ଟିଭି, ଆଉ ଟିକେ ଲଗେଇ ଦଉଟି। ସବୁ ଯାଇଛି। ହଁ, ହେଲା ହେଲା।
ବା ସିକୁଲର ଖାଇବା କାମ ଛିଣ୍ଡିଗଲା। ତାପରେ ଆମେ ବି ଛତୁଆ ଫତୁଆ ହିଁ ଏମିତି ସବୁ ହିଁ ଖାଇବୁ। ତ ଆଜି କିଛି ସକାଳୁ ହିଁ ବନେଇବାକୁ ହିଁ ପଡ଼ିବନି। ତାପରେ ଏଠି ମୁଁ ସବୁ ସଜଡ଼ା ସଜଡ଼ି ହିଁ ଷ୍ଟାର୍ଟ କରୁଛି। ଆଗ କ୍ଲିନିଂ କାମ ଆଗ ମୋର ବେଡ଼ରୁମ୍ରୁ ହିଁ ଷ୍ଟାର୍ଟ କରେ। ବ୍ଲାଙ୍କେଟ୍ ପତ୍ର ହିଁ ଭଙ୍ଗା ଭଙ୍ଗି କରେ, ବେଡ଼ସିଟ୍, ବେଡ଼୍ ହିଁ ଆଗ ସଜାଡ଼ି ସାରିଲା ପରେ ହିଁ ତାପରେ ଡାଇନିଂକୁ ହିଁ ଯାଏ। ସିକୁଲ ଏଠି କାନ୍ଦୁଛି, ତାକୁ ଜୋର କରିକି ହିଁ ବେଡ଼୍ ଉପରେ ବସେଇଦେଲି, ନହେଲେ ସେ କହୁଥିଲା ମୋତେ କାଖେଇକି ହିଁ ତୁମେ ସବୁ କାମ କର। ତାର ସବୁବେଳେ ହିଁ ସେ କାଖେଇ ଦେଲା ମାନେ ତଳକୁ ହିଁ ଟୋଟାଲି ଓହ୍ଲେଇବନି। ଏଠି ଦେଖିପାରୁଥିବେ, ଯୁଆଡ଼େ ଝାଡ଼ୁଛି ସେ ସିଆଡ଼େ ସିଆଡ଼େ ହିଁ ଯାଉଛି। ବାସ୍, ଏବେ ବେଡ଼ରୁମ୍ ମୋର କାମ ସରିଲା, ଏବେ ଡାଇନିଂକୁ ହିଁ ଯିବି। ସବୁଦିନ ସକାଳୁ ମୋତେ ଗୋଟେ ଘଣ୍ଟା ହିଁ ସମୟ ଲାଗିଯାଏ ପୁରା ଜିନିଷ ମାନେ ତା ଜାଗାରେ ନେଇକି ସଜାଡ଼ିକି ନେଇକି ଜିନିଷ ରଖିବା ପାଇଁକା। କିଚେନ୍ରୁ ଡବା ଡବି ଆଣିକି ଡାଇନିଂରେ ପକେଇଥିବେ, ସୋଫା କଭର ନଥିବ ସୋଫା ଉପରେ, କୁସନ ଆସିକି ତଳେ ପଡ଼ିଥିବ, ସେ ପାଣ୍ଡା ଗାଡ଼ି କୁଆଡ଼େ ବୁଲୁଥିବ, ଚେୟାର ଜମା ବି ଥାକି ହେଇକି ନଥିବ, ଏମିତି ହିଁ ଚାରିଆଡ଼େ ଜିନିଷ ପକେଇଥିବେ। ଲୁଗାପଟା ଯଦି ଡୁଗୁ ତା ଡ୍ରେସ୍ ଯଦି ଗୋଟେ ଯଦି ପିନ୍ଧିଲା, ଯଦି ଟିକେ ଓଦା ହେଇଯିବ, ପୁଣି ତାକୁ ଫୋପାଡ଼ି ଦେବ, ଆଉ ଗୋଟେ ଡ୍ରେସ୍ ପିନ୍ଧିଦେବ। ଏମିତି ଚାରିଆଡ଼େ ହିଁ ଜିନିଷ ସବୁ ପକେଇଥିବେ। ମୋତେ ସକାଳୁ ଗୋଟେ ଘଣ୍ଟା ହିଁ ଲାଗେ ବାସ୍ ସଜାଡ଼ିବା ପାଇଁ ଆଗ, ତାପରେ ହିଁ ଯାଇ ମୁଁ ମାନେ ଘର ଓଳିଆ ଓଳି ହିଁ ଷ୍ଟାର୍ଟ କରେ। ଏଠି ଦେଖିପାରୁଥିବେ ସିକୁଲ କେମିତି ଅଳିଆ ଉପରେ ହିଁ ଦୌଡ଼ୁଛି। ସବୁବେଳେ ହିଁ ସେ ଅଳିଆ ଉପରେ ହିଁ ଦୌଡ଼ିକି ଯିବ। ବାସ୍, ଘର ତ ଏତେ ମୁଁ ପୋଛି ପାରେନି, ବା ସପ୍ତାହକୁ ମୁଁ ଗୋଟେ ଥର ପୋଛେ, ଆଉ ଜଣେ ଆସନ୍ତି ହିଁ ଆମର ପୋଛିବା ପାଇଁକା। ବାସ୍, ସପ୍ତାହକୁ 2 ଥର ହିଁ ବାସ୍ ପୋଛା ହୁଏ।
ଜଲ୍ଦି ପ୍ୟାଣ୍ଟ ପିନ୍ଧେ। କଣ ହଉଛି ସେ ଖଟ ଉପରେ? ଦୁଷ୍ଟଟା। ଦେଖ ଗୋଟେ, ଦେଖ ଗୋଟେ, ସିକୁ କାଇଁ? ସିକୁ, ସିକୁ, ଟାଟା କରିଦେ ଗୋଟେ ସିକୁକୁ।
ବାସ୍, ଏଠି ମା ପୁଅଙ୍କର ସମସ୍ତଙ୍କର, ଆମ ଦି ଜଣଙ୍କର ହିଁ ଗାଧୁଆ କାମ ବି ଛିଣ୍ଡିଗଲାଣି। ଏବେ ସିକୁଲକୁ ଟିକେ କଳା ପାଉଡର ହିଁ ଲଗେଇ ଦେଉଛି। କଳା ପାଉଡର ଲଗେଇଦେଇ ବାସ୍ ସିଏ ଥର ତାର ଟିକେ ଖେଳିବ। ତାପରେ ମୋର ରୋଷେଇବାସ ବି ଅଛି, ରୋଷେଇବାସ ହିଁ କରିବେ। ତାପରେ ଡୁଗୁ ବି ଗୋଟେ ବେଳକୁ ଆସିବ, ତା ପୂର୍ବରୁ ରୋଷେଇବାସ ଜଲ୍ଦି ସାରିଦେବୁ ବୋଲି ଭାବିଛୁ। ତ ଦେଖିବା, ଆଜି ତ ଚିକେନ୍ ହିଁ ଆସିଛି, ତ ଡୁଗୁ ବାବା ଆଉ ସେ ଡୁଗୁ ହିଁ ଖାଇବେ, ଆଉ ମୋର ସାଧା ହିଁ ଯାହା ଯେମିତି ହେଲେ ଗୋଟେ କରିଦେବି। ବାସ୍, ସିକୁଲକୁ ଏବେ କଳା ପାଉଡର ଲଗେଇଲା ବେଳେ ତାକୁ ସବୁବେଳେ ହିଁ ମୋର ଯାହା ଯେମିତି କ୍ରିମ୍ ପାଉଡର ଥାଏ, ସେ ଧରିବ, ସେଥିରେ ଟିକେ ଖେଳିବ, ତାପରେ ହିଁ ମୁଁ ତାକୁ କଳା ପାଉଡର ହିଁ ଲଗାଏ। ନହେଲେ ବହୁତ ହିଁ ହଇରାଣ କରେ ରେ ବାପାରେ। ମାନେ ଦିଟା ଛୁଆଙ୍କୁ, ମାନେ ସତ କଥା, ଜଣେ ଯିବ ହରି, ଆଉ ଗୋଟାଏ ପୁଣି ତା ପଛକୁ ଥିବ। କେବେ ବି କାମ ଯେମିତି ମୋତେ ଲାଗେ ସରେନି। ସିକୁଲ ବଡ଼ ହେଇକି ଯେବେ ସ୍କୁଲ ଯିବ, ତ ମୋତେ ଲାଗୁଛି ସେତେବେଳେ ହିଁ ଟିକେ ରେଷ୍ଟ ମିଳିବ। ରେଷ୍ଟ ତ ନୁହଁ, କାରଣ ପାଠପଢ଼ା ଛୁଆମାନେ ଯେତେ ଧୀରେ ଧୀରେ ବଡ଼ ହେବେ, ତ ପାଠପଢ଼ା ପ୍ରେସର ହିଁ ଧୀରେ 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 ହିଁ ବଢ଼ିବ। ତ ମା ମାନଙ୍କର ରେଷ୍ଟ ହିଁ ଟୋଟାଲି ନାହିଁ ମୋତେ ଲାଗେ।
ଏଠି ପଖାଳ, ଏଠି ବରା, ଆଳୁଚପ ଆଉ ତରକାରୀ। ଖରାରେ ପଖାଳ ଖାଇବାର ଯେଉଁ ମଜା, ଆ ବାବୁ, ସେକୁ ବରା ଟିକେ ଖାଇବ। ସେତିକି ସେତିକି, ଏ ଟିକେ ନା କହିଁ ଖାଇଲ ବାପା। ଏ ଏକାଥରେ କେ ଯାହା ଧରିବ ଏକାଥରେ ପାଟିରେ ଭର୍ତ୍ତି କରିଦବ।
ଏଠି ମୁଁ ପଖାଳ ଦିଟା ହିଁ ଖାଉଛି। ମାନେ ଶୀତ ଦିନେ ଏମିତି ଖରାରେ ବସିକି ପଖାଳ ଖାଇବାର ମଜା ହିଁ ଅଲଗା। ତ ଡୁଗୁର ବାବା ସେ ବାହାରକୁ ହିଁ ଯାଇଥିଲେ ଚିକେନ ଆଣିବା ପାଇଁ, ତ ପଖାଳ ଦିଟା ହିଁ ଥିଲା, ତ ବରା ଆଳୁଚପ ମୋ ପାଇଁ ନେଇ ଆସିଥିଲେ। ଏବେ ତ ତାକୁ ଲଗେଇକି ହିଁ ମୁଁ ଏଠି ଖାଉଛି।
କାକା ଖାଅ। ଓହୋ, କି ହଇରାଣ କରୁଛୁ ସିକୁ। କାଇଁ କାଇଁ ସେଇ ଡବା ସବୁ ତାପରେ ତାପରେ ମାନେ ଥାକିକି ଥୋଇଛି, ଡାକୁଛି ଦେଖିକି ଦେଖା।
ବାସ୍, ଏବେ ରୋଷେଇବାସ ହିଁ ଷ୍ଟାର୍ଟ ହେଇଗଲା ମୋର। ତ ଦେଖିପାରୁଥିବେ ସିକୁଲ, ମାନେ ମୁଁ କିଚେନରେ ଯେପର୍ଯ୍ୟନ୍ତ ଥିବି, ଯେତିକି ସମୟ ମୋତେ ରୋଷେଇରେ ଲାଗିବ, ସିକୁଲ ପୁରା ସେ ପର୍ଯ୍ୟନ୍ତ ହିଁ ସେ ରୋଷେଇ ଘରେ ହିଁ ଥିବ। ଡବା ଡବି ଆ ତା ସବୁ ନବ। କେମିତି ଦେଖିପାରୁଥିବେ ସଜାଡ଼ିକି ଥୋଇଛି, ତାପରେ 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 ସବୁ ମସଲା ଡବା ନେଇକି। ତାର କିଚେନ ର୍ୟାକରେ ସବୁ ଡବା ଡବି ହିଁ ସବୁବେଳେ ଦରକାର। ବେଳେବେଳେ କ'ଣ କରିବ, ଚେୟାର ଉପରେ ସବୁ ଜିନିଷ ମସଲା ଡବା ଥୋଇଦେବ, ତାକୁ ପୁରା ମାନେ ଘୋଷାଡ଼ି ଘୋଷାଡ଼ି ଟାଣି ଟାଣିକା ହିଁ ନବ ହେଲା। ଏମିତି ହିଁ ହଇରାଣ କରେ କିଚେନରେ ଆସିକି। ଏମିତି ଡବା ନବ, ଡବା ମାନେ ସବୁ ଡାଇନିଂରେ ଏମିତି ପଡ଼ିଥିବ।
ଆସିଗଲା ସଉଦା, ଗ୍ରୋସରୀ ସଉଦା। ମାସିକିଆ ସଉଦା ଆସିଲା, ଯାଉଛି ତାକୁ ସଜାଡ଼ି ହେଇକି। ରୋଷେଇବାସ ବି ଆମର ସରିଗଲାଣି, ବାସ୍ ଖାଲି ସଜଡ଼ା ସଜଡ଼ି କରିସାରିଲା ପରେ ହିଁ ଖାଇବୁ। ଆଉ ଚିକେନ୍ ଆସିଛି, ଡୁଗୁ ଆଉ ତା ବାବା ଖାଇବେ, ଆଉ ମୋର ସେ ମୁଁ ଚିପ୍ସ ଟିକେ ହିଁ ଛାଣିଦେବି, ଆଉ ଡାଲି ଭାତ ବାସ୍ ମୁଁ ହିଁ ଖାଇବି। ଆଉ ଡୁଗୁ ତ ସ୍କୁଲରୁ ଆସିଲା, ତାର।
ଗାଧୁଆ ପାଧୁଆ ବି କାମ ଛିଣ୍ଡିଗଲାଣି। ବାସ୍ ଆଗ ସଉଦା ତକ ସଜାଡ଼ି ଦିଏ, ତାପରେ ଆଉ ଯାହା ବାକି କାମ କରିବି। ସିକୁଲକୁ ଆଗ ଖୁଆଇବି, ତାପରେ ମୁଁ ଯାହା ମୁଁ ଖାଇବି। ଆଉ ବାବାର କେମିତି ବସ୍ତା ଟେକା ହେଇକି ହେଇଛି ଅଖରୋଟ ଖାଇବ ବାପ ପୁଅ ମିଶିକି। ଆଉ ବସ୍ତା ଏକାଥରକେ ବଡ଼ ବଡ଼ ଆଉ।
ଏଇଟା ବିରିୟାନୀ ହବ ରାଇସ୍।
ଏଇଟା ବିରିୟାନୀ ଚାଉଳ।
ବିରିୟାନୀ ରାଇସ୍।
ନା, ସବୁ ସଜାଡ଼ିକି ହିଁ ରଖିଦେଲି ପୁରା। ଏଠି ତଳେ, ପୁଣି ଏଠି ଉପର କରିବି। ବାସ୍, ଖାଇବା ପିଇବା କାମ ସମସ୍ତଙ୍କର ହିଁ ସରିଗଲା। ଆଉ ସିକୁଲ ତ ତାର ସିଝା ହିଁ ଖାଇଲା। ବାସ୍, ଡାଲି ମୁଁ ଏକାଥରକ ହିଁ କରିଦିଏ ସମସ୍ତଙ୍କ ପାଇଁକା। ସେଇ ଡାଲିରେ ହିଁ ତାର ଭଣ୍ଡା, କଦଳୀ, ଗାଜର ଏମିତି ହିଁ ପକେଇ ଦିଏ। ବାସ୍, ସେଇଥିରୁ ହିଁ କାଢ଼ିକି ତାକୁ ଦେଇଦିଏ ସିଝା। ଆଉ ସେ ତାର ଆଜି ସିଏ ବି କଲିଜା ଏବେ ଟିକେ ଟିକେ ହିଁ ଖାଇଲାଣି ଚିକେନର। ମାନେ କଲିଜା ତା ପାଟିରେ ବାଜିଗଲାରୁ ସେ ଆଉ ସିଝା ଟୋଟାଲି ହିଁ ଖାଉନି। ମାନେ ଖାଲି କହୁଛି, ମୋତେ କଲିଜା ହିଁ ଦିଅ। ମାନେ ଆଇଁଷ ଟିକେ ବାଜିଗଲା ତାକୁ ଭାରି ଭଲ ଲାଗୁଛି। ବାସ୍, ଖାଇବା ପିଇବା କାମ ସରିଲା ପରେ, ବାସନ ମଜାମଜି କାମ ସରିଲା, ଏବେ ଗ୍ୟାସ୍ ହିଁ ପୋଛାପୋଛି କରୁଛି। ଡୁଗୁ ଆଉ ତା ବାବା ଶୋଇବାକୁ ହିଁ ପଳେଇଲେଣି, କିନ୍ତୁ ସିକୁଲ ଖାଲି ଏପଟ ସେପଟ ହିଁ ହେଉଛି। ମାନେ ମୁଁ ଗଲେ ହିଁ ସେ ଯାଇ ଶୋଇବ, ଆଉ ସେ ଜମା ହିଁ ବେଳେବେଳେ ଶୋଇପଡ଼େ ଆଉ ବେଳେବେଳେ ଟୋଟାଲି ହିଁ ଶୁଏନି। ବାସ୍, ମୋର ଗ୍ୟାସ୍ ପୋଛାପୋଛି କାମ ଚାଲିଛି, ସିଏ ବି ତାର ସେମିତି ଚେଇଁଛି। ପୋଛାପୋଛି ସରିଲା ପରେ ପୁଣି କପଡ଼ା ପତ୍ର ବି ମାନେ ଡୁଗୁର ୱାସିଂ ମେସିନ୍ରେ ପକେଇଥିଲି, ସେଠି ତାକୁ ବି ଏଥର କାଢ଼ିଲି, ତାକୁ ବି ଏଥର ପକେଇଦେବି ବାହାରେ ଟିକେ ଷ୍ଟାଣ୍ଡରେ। ଏଠି ମୁଁ ତ ଶୁଖଉଛି, ସିକୁଲ ଏଠି ଦେଖିପାରୁଥିବେ, କିନ୍ତୁ ଗୋଟି ଗୋଟିକି ସିଏ ବି ବାଲ୍ଟି ଭିତରୁ କାଢ଼ୁଛି, ସିଏ ବି ସେମିତି ସେଇଠି ଥୋଉଛି। ସିଏ କହୁଛି ମୁଁ ଶୁଖେଇବି। ବାସ୍, ଏମିତି ହିଁ ମୋତେ ହଇରାଣ କରୁଛି, ଆଉ କ'ଣ କରିବ। ରେ ସୁନା, ଚାଲ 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 ଚାଲ, ଆସ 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 ଆସ। ଓହୋ, କ'ଣ କରିଛନ୍ତି ଘର ଦେଖୁନ। ଡ୍ରୟାରଟା ଏଠି ଦେଖୁନ, ପେଲି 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 ଆଣିଛି ଏଠିକି। ସାବୁନ ଏଠି ଆଣି ଥୋଇଛି। କ'ଣ କରିଛି। ଯାଇ ଆଗ ତାକୁ ଶୁଆଇବି, ଶୁଆଇ ସାରିଲା ପରେ ହିଁ ଆଉ ଯାହା କାମ କରିବି। ଓହୋ, ଅଣ୍ଟା ପିଠି ମଣିଷର କ'ଣ ହେଇଗଲାଣି, ଏତେ ହାଲିଆ କାମ କରି କରିକା। ଆଗ ପୁଣି ଆଉ ଅଧଘଣ୍ଟା ଯାଇଥିବ, 4ଟା ହେଇଗଲା ଏଇନା, ଆଉ ଘଣ୍ଟାଏ ଯାଇଥିବ ନା ନାହିଁ? ଏଲେ ଏଲେ, ପଇଲା ପଇଲା। ପୁଣି ଆଉ ଘଣ୍ଟାଏ ଯାଇଥିବ ନା ନାହିଁ? ପୁଣି ଘର ଓଳିଆ ଓଳି କର, ପୁଣି ସନ୍ଧ୍ୟା ଦିଅ, ଏମିତି କାମ ହିଁ ଚାଲିବ ପୁରା। ଏଇଠି ମୋ ସୁନାଟା, ଏଇଟା ମୋ ସୁନାଟା, ହାତ ଓଦା ସବୁ କରିଦେଇଛି ଗଞ୍ଜିପଟା। ଟିକେ ଟାଟା କରିଦେବୁ, ଟିକେ ଟାଟା କରିଦେ, ଟିକେ ଟାଟା ଟାଟା। ଏଠି ମାମା ମାମା ମାମା। ଆଉ ଲୁଗାପଟା ତ ଦୁନିଆ ମାନେ ଡୁଗୁର ଏଠି ଶୁଖାଶୁଖି ସରିଲା ସବୁ। ମାନେ ଏବେ ବେଳ ଗଡ଼ିଗଲାଣି, 4ଟା ହିଁ ବାଜିଗଲାଣି। ଲୁଗାପଟା ଏବେ ହିଁ ଶୁଖଉଛି, ପୁଣି କାଲିକି ଆଉ ଥରେ ଟିକେ ଖରା ଦେବି। ବାସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye. Siku, bye bye. Siku, bye bye. ରହିଲି, ବାଏ ବାଏ।